ହେରେ, ତୋତେ ସକାଳେ ଗୁଡ୍ ମର୍ଣ୍ଣିଂ ମେସେଜ କଲେ ତୁ କ'ଣ ଦି ପରେ ରିପ୍ଲାଏ ଦଉଛୁ?
ହେ ନା ରେ ଭାଇ, ତୁ କହନା, ମୁଁ ବହୁତ ବିଜି ରେ, ବହୁତ ବିଜି ମୁଁ।
ହେ, କି ବାଳ ବିଜିବେ? ସକାଳେ ତୁ କି ବାଳଟା ଏମିତି କାମ କରୁଛୁ, ତୁ ଦି ପରେ ଯାଇକି ରିପ୍ଲାଏ ଦଉଛୁ, ଗୁଡ୍ ମର୍ଣ୍ଣିଂର ରିପ୍ଲାଏ ଦଉଛୁ ଦି ପରେ, ହେଁ?
ହୁଁ, ସେ କଥା ନୁହଁରେ। ସକାଳୁ ଉଠି ନିତ୍ୟ କାମ ସରିଲା ବେଳକୁ ମୋର 11ଟା 12ଟା ହେଇଯାଉଛି। କ'ଣ କନି କହୁଛୁ?
କାଇଁ, ତୁ ଏମିତି କି ସକାଳେ ନିତ୍ୟ କାମ କରୁଛୁ କନି ବେ?
ଦେଖ, ତତେ ମୁଁ କହୁଛି, ତୁ ଖାଲି ଶୁଣୁ।
ହୁଁ।
ଦେଖ, ସକାଳୁ ଉଠି ଜଷ୍ଟ ଆଖି ଖୋଲିଛି କି ନାହିଁ, ମାନେ ଖୋଲୁ ଖୋଲୁ ଶସ୍ତା ଗ୍ରାମରେ ପଶି 5ଟା ଷ୍ଟୋରି ଆଗରେ ଲଗେଇବାକୁ ପଡୁଛି, ବୁଝିପାରିଲୁ?
ହଁ।
ଆ ନୁହଁ, ତାପରେ ଷ୍ଟୋରି ଲଗେଇ ସାରିଲା ପରେ ଚେକ୍ କରିବାକୁ ପଡୁଛି ତୋ ଷ୍ଟୋରି କି କେତେ ଜଣ ଦେଖିଛନ୍ତି, ବୁଝିପାରିଲୁ?
ଆଚ୍ଛା, ତାପରେ?
ଦେଖ, ଷ୍ଟୋରି ଦେଖି ସାରିଲା ପରେ ତାପରେ ତୋତେ ଚେକ୍ କରିବାକୁ ପଡ଼ିବ ଫଲୋଅର୍ସ କେତେ ବଢ଼ିଲେ, 10 କି 20। ସେଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ।
ଆଚ୍ଛା, କାଇଁ, ସେଇଥିରେ କ'ଣ ମାଣ୍ଡୁ ମିଳିବ ନା କ'ଣ?
ମାଣ୍ଡୁ? ଆବେ ମାଣ୍ଡୁ ଫାଣ୍ଡୁ କ'ଣ ବେ? ସେଇଟା ଯଦି କାହାର ଟିକେ ଅଧିକା ବଢ଼ିଯାଇଥିବ ନା, ମାଣ୍ଡୁ କ'ଣ, ମାଣ୍ଡୁ ତା ପଛରେ ଗାଣ୍ଡୁ ହେଇକି ସବୁ ବୁଲିବେ, ବୁଝିପାରିଲ?
ଓ ଆଚ୍ଛା, ଏମିତି କଥା।
ହଁ, ତୁ ବିଶ୍ୱାସ କରିବୁନି, ଯଦି ତୋର 20ଟା ଫଲୋଅର ଅଛନ୍ତି ନା, ରାତି ପାଇଲା ପରେ ତୋର 10ଟା ଫଲୋଅର ବଢ଼ିଯାଇଥିବେ, ତୁ ଗୋଟେ ଷ୍ଟାର।
ହଁ।
ତୁ ଗୋଟେ ଷ୍ଟାର।
ଆଚ୍ଛା, ତାପରେ?
ତାପରେ ଯିବୁ ରିକ୍ୱେଷ୍ଟ ମେସେଜ ବକ୍ସ।
ମାନେ?
ମାନେ ଅଜଣା ବ୍ୟକ୍ତି, ମାନେ ଯୋଉମାନେ ତତେ ଜାଣିନଥିବେ, ସେମାନେ ମେସେଜ କରିଥିବେ, ବୁଝିପାରିଲ?
ଓ।
ହଁ, ଯଦି ବାଇ ମିଷ୍ଟେକ୍ ଗୋଟେ ଝିଅ ହାଇ ମେସେଜ କରିଦେଇଛି, ସଙ୍ଗେ ସଙ୍ଗେ ସରି ରିପ୍ଲାଏ, ଦିଥର ସରି, ତାପରେ ଏକ୍ସଟ୍ରା ହାଲୋ, କ'ଣ କରୁଛ, କେମିତି ଅଛ, ଉଠିଲଣି, ଖାଇଲଣି, ରିପ୍ଲାଏ କରତେ ପଡ଼ିବ, ବୁଝିପାରିଲ?
ମାନେ ସେ ଗୋଟେ ଥର ହାଇ ମେସେଜ କରିଥିବ, ତୁ ତାକୁ ଏତେ ଗୁଡ଼ାକ ରିପ୍ଲାଏ ଦେବୁ ନା କ'ଣ?
ହଁ, ଆକ୍ଚୁଆଲି ସେଇଟା ଆମର ନିତ୍ୟକର୍ମରେ ଯାଉଛି ନା। ଆମେ ଝିଅ ପିଲା ପରି ନୁହଁ କି ମେସେଜ କରିବାରେ ମାନେ ଏତେ କଞ୍ଜୁସ କରିବୁ ନାହିଁ।
ଓ ଆଚ୍ଛା, ସେତେବେଳେ ପର୍ଯ୍ୟନ୍ତ ତୁ ଶୋଇଥିବୁ ନା ଉଠି ସାରିଥିବୁ?
ହେ ନା ନା ନା, ସେତେବେଳେ ମୁଁ ଶୋଇଛି ନା, ଉଠିନି। ଆଖି ଖୋଲିଛି ହେଲେ ମୁଁ ଉଠିନି ହେଲା। ଆଖି ଖୋଲି ସାରିଲା ପରେ ତାପରେ ଯୋଉ ମାନେ ନିତ୍ୟକର୍ମଟା, ସେଗୁଡ଼ା ସବୁ ଏଇଟା ମୁଁ କହୁଛି ତତେ।
ଓ ଆଚ୍ଛା, ତାପରେ ପୁଣି?
ତାପରେ ହଉଛି ଗତିବିଧି।
ଗତିବିଧି ସିଏ କ'ଣ?
ଗତିବିଧି ହଉଛି କମେଣ୍ଟସ୍। କମେଣ୍ଟ ପଢୁ ପଢୁ ଗୋଟେ ଗୋଟେ ଘଣ୍ଟା ପଳେଇଯିବ।
ଗୋଟେ ଘଣ୍ଟା?
ଆଉ କେତେ ଝିଅ ପିଲା କମେଣ୍ଟସ୍ କରିଥିବେ କି I love ଲେଖିଥିବ, ପୁଅ ପିଲା ଗୁଡ଼ାକ ଶଳା ଭଉଣୀ ମାଇ ଭଉଣୀ କି କେତେ କ'ଣ ଲେଖିଥିବେ ଆଇଁ।
ମାନେ କ'ଣ ତୁ ଗାଳି ଗୁଡ଼ା କ'ଣ ଭଲସେ ପଢୁ ନା କ'ଣ?
ଆଉ କେବେ ଆମେ ଅଧେ ଖରାପ ଭାଷା ପୁରା ସେ କମେଣ୍ଟ ପଢି ଶିଖିଛି ଆଇଁ?
ଆଚ୍ଛା।
ହୁଁ, ପୁଅ ପିଲାଙ୍କ କମେଣ୍ଟରେ ଲାଇକ୍ ଗୋଟେ ଗୋଟେ ଆଉ ଝିଅ ପିଲାଙ୍କୁ ମନରୁ ରିପ୍ଲାଏ। ଯଦି ସେ ଝିଅଟା ଗୋଟେ ହାର୍ଟ ଇମୋଜି ପକେଇ ଦେଇଛି, ତମେ ତାକୁ କ'ଣ କରିବ କହିଲ? 20ଟା ଖଣ୍ଡେ ହାର୍ଟ ଇମୋଜି ପକେଇବ, ବୁଝିପାରିଲ ନା? ସେଇଟା ହେଉଛି ଝିଅଙ୍କ ପାଇଁ ରିପ୍ଲାଏ।
ଆଚ୍ଛା, ଅଧିକା ଲେଖିକି ଦଉଛୁ, ଝିଅ ପିଲା ନାଳୁଆ ଭାବିବେନି?
ହେ ନା ନାଳୁଆ, ମୁଁ କହିଲି ପରା, ଝିଅ ପିଲାଙ୍କୁ ରିପ୍ଲାଏ ଦେବାର ନୋ କଞ୍ଜୁସ।
ଆଚ୍ଛା।
ଆଉ ଯଦି ଝିଅ ପିଲା ବାଇ ମିଷ୍ଟେକରେ ଖରାପ କଥା ଲେଖିଦେଇଥିବେ ନା, ରିପ୍ଲାଏ ଯିବ, "ଓ ମାଇ ଗଡ୍, ତମେ ଏତେ ସୁନ୍ଦର କହିପାର।" ସେ ଝିଅକୁ ତୁ ଏଭଳିଆ ରିପ୍ଲାଏ କରିବୁ, ହେଲା?
ଓ ଆଚ୍ଛା, ଦେଇକି ତାପରେ?
ସେ ପର୍ଯ୍ୟନ୍ତ ମୁଁ ଉଠିନି। ଦିନ 8:30 ହେଲାଣି, ମୁଁ ସେ ପର୍ଯ୍ୟନ୍ତ ଉଠିନି। ସେ ପର୍ଯ୍ୟନ୍ତ ଏଇ ଆଖି ଖୋଲିକି ଏସବୁ କାମ ଚାଲିଛି ମୋର, ବୁଝିପାରିଲୁ? ନିତ୍ୟକର୍ମ।
ଆଚ୍ଛା, ତାପରେ ପୁଣି କ'ଣ କରୁ?
ତାପରେ ଫାଇନାଲି ନିତ୍ୟକର୍ମ ହେଉଛି ରିଲ୍ସ।
ଆଇଁ?
ହଁ, ରିଲ୍ସ। ରିଲ୍ସ ଥରେ ଦେଖିବୁ ମାନେ ଆଉ ଉଠିତେ ଇଚ୍ଛା ହବନି। ବରଂ ସେଣେ ସକାଳ ହେଇକି ପୁଣି ରାତି ହେଇଯାଉ, ରିଲ୍ସରେ ଥରେ ହାତ ପଡ଼ିଲା ମାନେ ସେ ପର୍ଯ୍ୟନ୍ତ ଆଙ୍ଗୁଳି ଘୁଞ୍ଚିବନି ଯେପର୍ଯ୍ୟନ୍ତ କିଏ ଗୋଟେ ଶଳା କଲ୍ କରିନି। ମୋର ତ ଥରେ ଥରେ ହାତ ପଡ଼ିଲା ମାନେ କମ୍ ସେ କମ୍ 2 ଘଣ୍ଟା 3 ଘଣ୍ଟା ପଳେଇଯାଏ। ସେଭଳିଆ ଟେକୁଥିବି, ସେଭଳିଆ ଟେକୁଥିବି, ବାସ୍।
ଆଚ୍ଛା।
ହଁ ରେ, ଆକ୍ଚୁଆଲି କହିବାକୁ ଗଲେ ରିଲ୍ସ ସହିତ ଆମର ଗୋଟେ ଘନିଷ୍ଠ ସମ୍ପର୍କ ହେଇଗଲାଣି। ଯାହା ତମେ ଚାହୁଁଥିବ, ଯାହା ଖୋଜୁଥିବ, ସେ ସେଇଟା ଆଖି ସାମ୍ନାରେ ପଳେଇ ଆସିବ, ବୁଝିପାରିଲ ନା?
ଆଚ୍ଛା, ସେତେବେଳେ ଯାଏ ଉଠିନୁ, ଶୋଇକି ଦେଖୁଛୁ ରିଲ୍ ନା କ'ଣ?
ଉଠିଲି କେତେବେଳେ? ଆଖି ତ ଖୋଲିଛି, ଏ ନିତ୍ୟକର୍ମ ଚାଲିଛି, ଉଠିଲି କେତେବେଳେ?
ଓ ଆଚ୍ଛା।
ତାପରେ ରିଲ୍ସ ଦେଖୁ ଦେଖୁ ତା ଭିତରେ ରିଲ୍ସ ପଠେଇବାକୁ ବି ପଡ଼ିବ। ତୋ ପାଖକୁ ପଠେଇଛି ନା ନାଇଁ କହ?
ହଁ, ଚଡ଼ି ପିନ୍ଧା ରିଲ୍ସ ଗୋଟେ ତୁ ସକାଳେ ପଠେଇଥିଲୁ।
ଦେଖ, ମୁଁ ସିନା ତୋର ଗୁଡ୍ ମର୍ଣ୍ଣିଂର ରିପ୍ଲାଏ ଠିକ୍ ଟାଇମରେ ଦେଇପାରିଲିନି, ହେଲେ ତୋର ମନର ଭିଡ଼ିଓ ମୁଁ ତୋତେ ଠିକ୍ ଟାଇମରେ ପଠଉଛି। ପଠଉଛି ନା ନାଇଁ କହ?
ହଁ, ଏଇଟା ତ ଠିକ।
ଏଇଟା ହେଉଛି ମୋ ନିତ୍ୟକର୍ମ, ବୁଝିଲ ତ? ହଁ, ଆଉ ଗୋଟେ କଥା, ଶସ୍ତା ଗ୍ରାମର ଯଦି ବାହାରିଲୁ, ୟୁଟ୍ୟୁବ କଥାଟି ମନେ ପଡ଼େ, ବୁଝିଲୁ ନା?
ଆଚ୍ଛା।
ହଁ, ୟୁଟ୍ୟୁବରେ ଲମ୍ବା ଭିଡ଼ିଓ ଯଦି ଦେଖିଲୁ ଘଣ୍ଟେ, ନହେଲେ ହା ଉପରକୁ ଟେକୁଥା।
କ'ଣ?
ହାତ, ସର୍ଟ ଭିଡ଼ିଓ ଦେଖି ଦେଖି।
ଓ ଆଚ୍ଛା, ସେଠି ପୁଣି କେତେ ଟାଇମ୍ ଲାଗିବ?
ହେସ୍, ଶସ୍ତା ଗ୍ରାମଟା ହେଉଛି ନଦୀରେ, ୟୁଟ୍ୟୁବଟା ହେଉଛି ସମୁଦ୍ର। ଦେଖୁତା ଟେକୁତା, ସରିବନି।
ଓ ଆଚ୍ଛା, ତାପରେ ଉଠି ଯାଇଥିବୁ ବୋଧେ ଆଉ।
ହେ ନା, ସେ ପର୍ଯ୍ୟନ୍ତ ଉଠିନି।
ଆଉ?
ତାପରେ ହ୍ୱାଟ୍ସଆପ୍ରେ ପଶିବୁ, ଷ୍ଟାଟସ୍ ଦେଖିବୁ, ଦେଖ, ତୋ ଟାଟସ୍ ମୁଁ ସବୁ ଦେଖୁଛି ନା ନାଇଁ କହ? ହାଁ, ଦେଖୁଛି ନା?
ହଁ।
ତା ଭିତରେ ଯଦି କୋଉ ସାଙ୍ଗ ସେଡ୍ ଟାଟସ୍ କି ଡିପି ଲଗେଇଥିବ, ତାକୁ ପଚାରିବାକୁ ପଡ଼ିବ, କିରେ ମାଣ୍ଡୁ ଛାଡ଼ି ପଳେଇଲା କି, ବ୍ରେକଅପ୍ ହେଇଗଲା କି, ଶାନ୍ତି ଝିଅ ବ୍ଲକ୍ କରିଦେଲା କି? ହାଁ।
ଓ ଆଚ୍ଛା।
ସେତେବେଳକୁ ଦ୍ୱିପହର ହେଇଯାଇଥିବ। ମୁଁ ତ ମେସେଜ ଦେଖେ, ରିପ୍ଲାଏ ଦିଏ, ବୁଝିଲୁ?
ଓ ଆଚ୍ଛା, ତୁ ତାହେଲେ ଏତେ ବିଜି ଆଉ।
ହେ, ତୁ କହନା କହନା ରେ। ତମେ ମାନେ ସବୁ ଭାବୁଥିବ ସାଙ୍ଗର ଅଧିକା ହେଇଗଲାଣି ବୋଧେ, ସେଇଥିପାଇଁ ମେସେଜରେ ରିପ୍ଲାଏ ଦଉନି ଆଉ। ହେଲେ ଆକ୍ଚୁଆଲି ମୁଁ ସେଇଟାକୁ ମୋର ନିତ୍ୟକର୍ମ ବୋଲି ଭାବି ନେଇଛି। ସକାଳ ଉଠ, ପାଠ ପଢ଼, ଏ ନା ନା, ଭୁଲ କହିଦେଲି। ସକାଳୁ ଉଠ, ମୁଖ ନ ଧୋଇ ମୋବାଇଲ ଟିପ, ରିଲ୍ସ ଦେଖ, ରିଲ୍ସ କର, ବଡ଼ ହେଇ ରାସ୍ତାରେ ଗଡ଼, ଢିଙ୍ଗା ଚିକା ଢିଙ୍ଗା ଚିକା ଡିଙ୍ଗି ନାକିଡ଼ି ଢିଙ୍ଗା ଚିକା, ହରି ବଲ ହରିଆ ଗାଣ୍ଡର ଫୁଟବଲ, ବୁଝିଲୁ ତ? This is my ନିତ୍ୟକର୍ମ। Your ନିତ୍ୟକର୍ମ କମେଣ୍ଟ ଇନ୍ ତଳେ।